ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କାଲିକା ଭିଡ଼ିଓରେ ମାନେ କହିଥିଲି ଯେ ଆଜି ଆମେ ମନ୍ଦିର ଯିବା, ତ ସେଥିପାଇଁ ଦେଖିପାରୁଥିବେ ଆଜି ମାନେ ବହୁତ ଦିନ ପରେ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଛି। ଆଉ ପୁଣି ଇଏ ବେଶରେ, ମାନେ ଯେହେତୁ ମନ୍ଦିର ଯିବା ତ ଟିକେ ଗାଧି ପାଧିକି ଟିକେ ପବିତ୍ର ହେଇକି ଯିବା ହେଲା, ନହେଲେ ଭଗବାନ ରାଗିବ, ଯଦି ଗୋଟେ ବିଧା ମାରିବ ମୁଁ ଆସିକି ଆମ ପୁରା ମାନେ ଘରେ ପଡ଼ିବି ହେଲା। ତ ସକାଳୁ ଉଠିକି ୱାର୍କଆଉଟ୍ ଫାର୍କଆଉଟ୍ ସାରି ଦେଇକି ତ ଏବେ ଟିକେ ମାନେ ଗାଧି ପଡ଼ିବା। ଆଉ ଭିଡ଼ିଓ ବି 8:30 ହେଇନି, 8:30 ଭିଡ଼ିଓ ପୋଷ୍ଟ ହେବ, ତ ସେଥିପାଇଁ ଗାଧି ପକିବା, ତାପରେ ଭିଡ଼ିଓ ଗୋଟେ ପୋଷ୍ଟ କରିଦେଇକି ବାହାରି ଯିବା ହେଲା। ତ ତାପରେ ପୁଣି ଆହୁରି କାମ ଅଛି, ଆପଣମାନେ ଜାଣିଛନ୍ତି, ଯେମିତିକି ଅଞ୍ଜଳି ଘରକୁ ଯିମି, ମାନେ ତାଙ୍କ ଗାଁକୁ ଅଞ୍ଜଳିକୁ ଆଣିମି, ମାର୍କେଟର ଫଳମୂଳ କିଣିମି, ତାପରେ ପୁଣି ମନ୍ଦିରକୁ ଯିମି, ସେଠି ପୂଜା ଫୂଜା ହେବ। ଭୋକ ପୁରା ହେତେବେଳକୁ ମୋର ପେଟରେ ମାନେ ମୂଷା ପା ଦୌଡ଼ୁଥିବ ଅଲଗା ରେଟର ହେଲା। ୟା ଦେଖ, ବଡି ଦେଖ।
ମୁଁ ବଡିରେ ଆଳୁ ମୁଁ ଗୋଟେ
ଧର। ଦେଖନ୍ତୁ ବର୍ତ୍ତମାନ ମୁଁ ଟେକିଦେମି ଆଉ। ଏ ବାଲା, ଭାଇ ଭାରି ହେଇଛି ପରି, ପରି ଭାରି ହେଇଛି, ବେଶୀ ବେଶୀ ଖାଉଛନ୍ତି।
ମୁଁ ହର୍ଲିକ୍ସ ଦିଟା ଖାଇବି।
ହର୍ଲିକ୍ସ?
ପୁରା ଗୋଟେ ଦିଟା ଖାଇବି।
ଗୋଟେ ଡିବା ଖାଇଦେଇଛୁ ଗୋଟେ ଦିନ ଭାଇ, ଗୋଟେ ଦିନ ତ ଗୋଟେ ଡିବା ହର୍ଲିକ୍ସ ଫିନିଶ କରିଦେଇଛି।
5 ମିନିଟ୍ର।
5 ମିନିଟ୍ର କିନ୍ତୁ କ୍ୱାଲିଟି ଝିଅ ଆଉ କହୁଛି 5 ମିନିଟ୍ର ମାନେ ଗୋଟେ ଡିବା ସାରିଦେଲୁ, ହେବି ଝିଅ ଆଉ। ହଉ ଚାଲ, ଆମର ଏସ୍ ତ ବକ ବକ ଲାଭ ନାହିଁ, ସେଠି ପୁଣି ଆମର ମ୍ୟାଡ଼ାମକୁ ପୁଣି ଭୋକ ଲାଗିଯିବ।
ମୁଁ ତ ପେଟରୁ ମୂଷା ଦୌଡ଼ିବ, ମୁଁ ସେ ଏତେ ବଡ଼ ବଡ଼ ପେହେରା ଖାଇବି, ଆମ୍ବ ଖାଇବି ରେ।
ତୁ ଖା। ହେଲା।
ତ ପେଟରେ ମୂଷା
ତ ସେଥିପାଇଁ ଆମେ ଯେହେତୁ ପୂଜା ନେଇକି ଯିବା, ତ ବର୍ତ୍ତମାନ ଆମର ସାୱାର ଫାୱାର ଟିକେ ଫିଟ୍ କରିଦେଇ ଟିକେ ମାନେ ଗାଧୋଇ ପକିବା। ଆମର ନୂଆ ସାୱାର ଲାଗିଛି, ଉପରୁ ପାଣି ପଡ଼ିବ, ଆମେ ଗାଧୋଇବା ନା ସବରି। ଏଇ ଆମର ସାୱାର ଦେଖିପାରୁଥିବେ, ଆମର ସେଠି ପାଣି ପଡ଼ୁଛି, ମୁଁ ଯାଇ ବର୍ତ୍ତମାନ ସେଇଠି ଶୋଇଯିବି ହେଲା, ପୁରା ମଜା ଆସିବ। ମାନେ ମୋ ଭଳିଆ ଗାଧୁଆ ଚୁର, ମାନେ ମୁଁ ପ୍ରାୟ ସପ୍ତାହକୁ 2-3 ଦିନ ଗାଧୁଏ ହେଲା, ଏମିତି ଭାବୁଛନ୍ତି ନା ମୁଁ ଧୁଏ ହେଲା। ତ ସିଏ ଆଜି ପଳେଇ ଆସି ସକାଳୁ ମାନେ ଗାଧୋଇବା ପାଇଁ ହେଲା, ଭାବନ୍ତୁ ତାହେଲେ ଆଜି କୋଉ ଭଳିଆ।
ଆଜି ଶୀତର ତର ତର।
ମାନେ ବହୁତ ଦିନଠୁ ପୂଜା ନେବି ଜିମ୍ ଜିମ୍ ବୋଲି ଭାବୁଥିଲି ନା, ବଟ୍ ଟାଇମ୍ ହେଉନି, ବଟ୍ ଆଜି ଯିବା। ଆଉ ଶୀତ ଲାଗୁଛି।
ଶୀତ ଲାଗିବ ତ ଗାଧ ମନ୍ଦିର ଯିବୁ ନା, ସେ ପାଣିଟାରେ ଆଗ ଦେ ତ।
ଆମର ଦେଶୀ ସାୱାର ଖତରନାକ, ଓ ଥଣ୍ଡା ସାଙ୍ଗତିକ।
ହଁ, ମତେ ମନ ହଉଛି ଆଇସ୍ର ଗାଧିତେ।
ହଁ।
ଫ୍ରିଜ୍ ଅଛି ତ, ସେଟା ଆଇସ୍ କରିଦେମି ଟିକେ ଗାଧି। ଏ ଶୋଇ ପଡ ପୁରା, ଆଜି ମୁଣ୍ଡ ଧୋଇବିନି।
ଏଟା ହଉଛି ସାୱାର ଦେଖିଲେ, ତାପରେ ଯୋଉ ହ୍ୟାଣ୍ଡରେ ଗୋଟେ ହାତରେ ଗୋଟେ ମାନେ ଧରି ଗୋଟେ ତେଲ କରା ହୁଏ ବଡିର, ତାପରେ ସେଇଟା ଦେଖନ୍ତୁ ହେଲା। ଏଇ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏଠି ମୋର ଗାଧୁଥିଲି, ଆଉ ଜେଜେମା ସେଠି ଆସିଗଲା ମାନେ ପାଣି ନେବା ପାଇଁ ହେଲା, ବାଲ୍ଟି ତାଙ୍କର ବୋତଲ ଫୋତଲ ସବୁ ନେଇ ପଳେଇ ଆସିଲେ, ପାଣି ନେଇଯିବେ ବୋଲି।
ଆଉ ପାଣିଟା ରଖିଲେ ସିନା ପିଇବୁ ନା।
ହଁ।
ଏ ହେ ପିଟି ଦେବି ହେପଟେ ଧାରା କରିଦେବୁ।
ଆବେ ଦିଏ ତ।
ନା।
ଛୋଟ ଜାଗାଟା ସେଠି କଡ଼ାଟା ପଡି ଯାକ ଖାବ ନାହାନ୍ତି।
ନେଇଯାଅ।
ମୁଁ ପଟକରେ ଧୋମୁ ଏଇନେ ଜଳପୁର ଖାଲି।
ପୁରା ଉତ୍ତରା ଏଇଟା ପୁରା ଘାଣ୍ଟି ଦଉଛି ହେଲା।
ରହ, ଓହୋ, ରହି ଟିକେ।
ବାସ୍, ବର୍ତ୍ତମାନ ମାନେ ବାହାରି ବାହାରିକି ବର୍ତ୍ତମାନ ଆମେ ବାହାରି ପଡ଼ିଛେ ମାନେ ଆମର ମନ୍ଦିରକୁ। ଆଉ ବିଜୁ ବି ଯିବ, କାରଣ ଟିକେ ରିଲ୍ସ ଫିଲ୍ସ ହେବ, ଯେହେତୁ ନୂଆ ନୂଆ ଆମର ଆଇଫୋନ୍ ଆସିଛି, ତ ଟିକେ ରିଲ୍ସ ଫିଲ୍ସ ବି ହେଇଯିବ। ସେଥିପାଇଁ ଦେଖିପାରୁଥିବେ ହ୍ୱାଇଟ୍ ସାର୍ଟ ଆଉ ମାନେ ବ୍ଲାକ୍ ପ୍ୟାଣ୍ଟଟା ପିନ୍ଧିକି ବାହାରିଛି। ଆଉ ଅଞ୍ଜଳି ବି ମାନେ ଯେହେତୁ ଆମର ଟିକେ ମ୍ୟାଚିଂ କରିକି ଯିବା, ତ ଅଞ୍ଜଳି ପାଇଁ ବି ଆମର ହ୍ୱାଇଟ୍ ସାର୍ଟଟା ନେଇ ନେଇଛି, ତାର ଆମ ଘରେ ଥିଲା ନା, ତ ଏଇଟା ନେଇଯାଉଛି ବାସ୍। ସେ ତାପରେ ପିନ୍ଧିକି ତାପରେ ଆମର ଆସିବା ଆଉ। ଆଜ୍ଞା, ତ ଚାଲ ଏବେ ଘରୁ ବାହାରିବା, ଘରେ ଆଉ କିଛି ବକ ବକ ମାନେ କରିବାନି। ଜେଜେମା ବି ତାଙ୍କ ମାନେ କାମରେ ପୁରା ଥିଲେ ମାନେ ବ୍ୟସ୍ତ, ତ ବିଜୁ ବି ମାନେ ବାହାରି ପଡ଼ିଛି ଏପଟେ।
ବିଜୁ ବି ଯିବ କି?
ହଁ, ଯିବ ସେ ଗଲେ ହେଲା।
ଗୋଟେ ନଡ଼ିଆ ତେଲ ଆଉ ଗୋଟେ ପାନିଆ ଆଣିବି।
ହଉ।
ଗୋଟି ପାନିଆ।
ନଡ଼ିଆ ତେଲ ଆଉ ଗୋଟେ ଖଟି ପାନିଆ, ହଉ ଠିକ୍ ଅଛି।
କାଲିରୁ କହୁଥିଲା।
ହଁ, ମୁଁ କାଲି ହାଟକୁ ଗଲି କିନ୍ତୁ ମନେ ନାହିଁ, ଚାଲ।
ଅଞ୍ଜଳିକୁ କହିବୁ ପାନିଆ ଦେଉଠି ହେଇକି ଇଏ କରିବୁ।
ହଉ। ବର୍ଷା ବହୁତ ଦିନଠୁ ହେଲାନି ନା, ମାଛ ଫାଛ ଏବେ ନଥିବ। ଆଉ ଥରେ ବର୍ଷା ହେଲେ ଆସିକି ମାଛ ଧରିବା ଏ ବିଲରେ ହେଲା, ଟିକେ ଦେଖିବା। ବାସ୍, ଚାଲ।
ଏବେ ଦେଖିପାରୁଥିବେ ଆମେ ଯାଉଛେ ଅଞ୍ଜଳି ଘର ଗାଁରେ, ଆଉ ଏଇଠି ଆମେ ଭିଡ଼ିଓ କରୁ। ତ ଏବେ ଦେଖିପାରୁଥିବେ ଦୁଇ ପଟରେ ପୁରା ପାଣି ଜାମ୍ ହେଇଛି ହେଲା, ମାନେ ଏତେ ଜୋରରେ ବର୍ଷା ଢାଳିଛି ପୁରା ଅଲଗା ରେଟ୍ର ହେଲା। ଦେଖିପାରୁଥିବେ ପୁରା ପାଣି ଜାମ୍। ତ ଚାଲ ଆମେ ଯେହେତୁ ଅଞ୍ଜଳି ଘରକୁ ଯିବା, ତାକୁ ଡ୍ରେସ୍ ଦେବା, ତାପରେ ପିନ୍ଧିକି ଆସିବୁ। ତ ପଳେଇବା ତାଙ୍କ ଘରେ ଯାଇକି ଡାଇରେକ୍ଟ ମାନେ ଦେଖା ହେବ। ବର୍ତ୍ତମାନ ଦେଖିପାରୁଥିବେ ବେବିକୁ ତାଙ୍କ ମାନେ ଘରୁ ନେଇକି ଆମେ ପଳେଇ ଆସିଛୁ। ଆଉ ମୋର ବି ହ୍ୱାଇଟ୍ ସାର୍ଟ, ୟାର ବି ହ୍ୱାଇଟ୍ ସାର୍ଟ ହେଲା ମାନେ।
ହ୍ୱାଇଟ୍ ହ୍ୱାଇଟ୍, କିନ୍ତୁ ମୋର ହ୍ୱାଇଟ୍ ପୁରା।
ହଉ, ରାସ୍ତାରେ କଥା ହେବନି, ପଳେଇ ଚାଲ। ପୂଜା ନେଇକି ଯିବା ନା, ଆଉ ଲେଟ୍ ବି ଏମିତି ହେଇଗଲାଣି ହେଲା। ବସ ବସ। ତ ଚାଲ ପୂଜା ନେଇକି ଯିବା, ଲଙ୍ଗଳେଶ୍ୱର ଯାଇକି ଦେଖା ହେବା। ଆଉ ଆହୁରି ଫଳ କିଣି ଦେବ, ଲେଟ୍ ହେବ ନା।
ହୁଁ।
ହଉ ଚାଲ ବାହାରି ଯିବା ଏଠୁ। ଆମେ ବର୍ତ୍ତମାନ ଆସିକି ଲଙ୍ଗଳେଶ୍ୱର ଫଳ ମାର୍କେଟରେ ପହଞ୍ଚିଯାଇଛୁ। ଆଉ ଦେଖିପାରୁଥିବେ ଅଞ୍ଜଳିକୁ, ସେ ବର୍ତ୍ତମାନ କ'ଣ କ'ଣ ମାର୍କେଟିଂ କରୁଛି ମାନେ ପୂଜା ପାଇଁ। ପିସେସ୍ ନେଉଛ ନା?
ସେଉ ଆଉ ସେଟା ହବ।
ହଁ।
ଅଙ୍ଗୁରଟା ଦେଖ, ପଡେ ଦେଖ ଦେଖ।
ନୂଆ ଷ୍ଟାଇଲ୍ ନା?
କେତେ ଖଟା ଲାଗିବ, ଜଣା ଜଣା ହବ।
ହଁ।
ଇଏ ଅଙ୍ଗୁର ସେ ଖଟା ଲାଗିବ ଅଙ୍ଗୁର ନାହିଁ, ସେ ଆହୁରି 15 200 ଟଙ୍କା କିଲୋ।
ହଁ, ଏଗୁଡ଼ା ନୂଆ ଅଙ୍ଗୁର।
ଆଉ ନେସପାତିରୁ ଗୋଟେ ଦବ।
ସରିଯାଇଛି, ଆଜି ଆସିନି ଏ ବର୍ଷ ଆଉ।
ମସ୍ତ ଦେଖାଯାଉଛି ନା ଅଙ୍ଗୁର ଗୁଡ଼ା? ତ ମଉସା ବର୍ତ୍ତମାନ ଅଙ୍ଗୁର ଫଙ୍ଗୁର ସବୁ ଦଉଛନ୍ତି।
ମଉସା, ନେସପାତିରୁ ଗୋଟେ ଦେଇଦେବ। ଏଇଟା ଭଲ ଲାଗେ।
କଦଳୀଟା ନିଅ।
ହଁ, କଦଳୀ। ସିଏ ବି ହାଟ କରିବ ଆସି।
କିଏ?
ସାଇଡ୍ ଦିଅ, ସାଇଡ୍ ଦିଅ।
ବିଜୁ ହାଟ କରୁଛି ତ।
କମେଡି କରିଦେଉଛି।
ଆଉ କିଛି ନେବ?
କଦଳୀ।
ୟା ମୁହଁ ନାହିଁ ହେଲା, ବେଳେ ବେଳେ ତା ମୁହଁରୁ ମାନେ ଭଏସ୍ ବାହାରୁନି।
ଭଏସଟା ବାହାରୁନି ନା।
ହଁ।
ସେଇଠି ବା ପ୍ଲିଜ୍। ଦିଅ।
ତମ ହାତ ନାଲିଆ କେମିତି?
ଅଳତା ଯେ ନେଇଥିଲି ଯେ ଇଏଟା ଧରିକି ନା।
ଅଳତା ନେଇଛ ଦେଖ।
ଆଉ ସଫା ହେଇଯିବ।
ହଁ। କ୍ଷୀର ଆଣିଛୁ ତ ମା?
ମୁଁ ବାନ୍ଧିକି ଆଣିଛି, ତଥାପି ପଡ଼ିଯାଇଛି। ଦିଅ।
ପାସୱାର୍ଡ।
ଦିଅ ବିଜୁ।
ଯାଇଛୁ।
ଚାଲ।
ଯିବ ତେବେ? ହଉ। ତ ଫାଇନାଲି ଆମେ ବର୍ତ୍ତମାନ ଆସିକି ମନ୍ଦିର ପାଖରେ ପହଞ୍ଚିଗଲେ। ଆଉ ଏବେ ପୂଜା ଲଗେଇବା ପାଇଁ ଭିତରକୁ ଯିବା ଏବେ। ଆଉ ଇଏ ବର୍ତ୍ତମାନ ଆଗରେ ଯାଉଛି। ଜୋତା ଏଠି ରଖିଦିଅ, ଜୋତା ଏଠି ରଖିଦିଅ। ତାପରେ ଏଠି ଗୋଡ଼ ମାନେ ପୋଖରୀ ଅଛି, ସେଠି ଗୋଡ଼ ଧୋଇକି ତାପରେ ପୂଜା ନେଇକି ଯିବା ହେଲା। ଚାଲ, ଗୋଡ଼ ବଜେଇବନି ଦେଖିକି, ନହେଲେ ଠାକୁର ରାଗିଯିବେ ଯଦି ତମେ ଭସ୍ମ କରିଦେବ ତାଙ୍କୁ।
ଦେଖି।
ହଁ।
କି ଟ୍ୟାଲେଣ୍ଟ! ମୁଁ ତ ଗୋଲି ତ ଗୋଲିଲେନି କଲର ଛାଡ଼ି ପଡ଼ିଯାଉଛି।
ଛାଡ଼ିଦିଅ।
ହଁ, ହେଲା, ଓ ତ ଛାଡ଼ିବ ଜୋତା। କମ୍ ଦାମିକା ଅଳତା ଆଣିଛ ବୋଧେ?
ଏଇଟା ଭଲ ଲାଗେ।
ଏ ପାଣି ଏତେ ବଢ଼ିଆ ଥାଏ ନା?
ନା ତ।
ହଁ ରେ।
ସେ ବର୍ଷା ହେଲେ ବୋଧେ ଫୁଲ୍ ହୁଏ ଆଉ, ନହେଲେ ସେମିତି ଥାଏ।
ଲୋକ ରଖିଥିବ ତ।
କିନ୍ତୁ ପଡ଼ିଆକୁ ଯିବାଟା ଭଲ। ତମର ଥରେ ଗୋଗଲିସ୍ ପଡ଼ିଯାଇଥିଲା ନା? ଏମିତି ନୁହେଁକି ଗୋଟେ ଦେଇଛି ଏଇଠି ଗୋଗଲିସ୍ ଅଛି।
ଯେ ପାଇଲା?
ଖୋଜିଲା ଏତେ ଏତେ କଣ ହେଇଯିବ।
ପାଇଲାନି। ଠାକୁର।
ସେଇଟା ହ୍ୱାଇଟ୍ କଲରଟା ନା?
ଠାକୁରକୁ ଭଲ ଲାଗୁଥିବ, ନାଇଁ ନେଇଥିବ।
ଏମାନେ ଏଠି ଡେଲି ଖାଇ ଖାଇ ଆମକୁ ପେଟ ପୁରା ଫୁଲି ହେଇଯାଉଛି, ଟୁଲ ଟୁଲ ହେଇଯାଉଛି ପୁରା।
ତମେ ତ ଖାଇ
ଏଠି ପୁରା ପିଇବା ପାଣି।
ଏଠାରେ ବେଟା ପିଇବା ପାଣି ବି। ହଁ, ଆମର ଗୋଡ଼ ଧୋଇବାକୁ
ହଁ, ଧୁଏ ସବୁ।
ତମେ ଦେଖିଲ?
ନା, ଧୋଏ, ମୁଁ ବି ଦେଖିଛି।
ଦେଖିଛ?
କିନ୍ତୁ ବନ୍ଦ କରୁନି, ଇଏ ଚାଲୁ ଅଛି ଯେ।
ହେଇଛି ଏଇଟା।
ଆମେ ଆରଥର ପୂଜା ନେଇକି ଆସିଥିଲୁ, ଏଇଟା ତିଆରି ହେଉଥିଲା, ମାନେ ଛାତ ପଡ଼ୁଥିଲା, ମାନେ ବାଉଁଶ ପଡ଼ିଥିଲା। ଏଥର ହେଇଯାଇଛି କମ୍ପ୍ଲିଟ୍ ପୁରା।
କେତେ ଦିନ ପରେ ଆଇଲେ ବହୁତ ତମେ ଆସିବ ଆସିବ କହୁଛ, ଆସିବ।
ଆସିବ ଆସିବ କହୁଛି, କିନ୍ତୁ ଆସିପାରୁନି, ଏତେ ସର୍ଟ ଟାଇମ୍। ଚାଲ।
କାଲି ଆସିଥାନ୍ତ ତ, କାଲି ଗୋଟେ ଭଲ ବାର ଥିଲା।
ହଁ, କାଲି ସୋମବାର ଥିଲା, ଆସିପାରିଲେନି, ଆଜି ମଙ୍ଗଳବାରରେ ଆସିଲେ।
କିନ୍ତୁ ବର୍ଷା ପାଇଁ ହେଲାନି।
ଚାଲ, ଫଳମୂଳ କାଟିକି ତାପରେ ଯିବା ଆଉ। ଏଇଠି ବସ। ନୋଟିସ୍ ଲାଗିଗଲା ଏଠି।
ସେ ଭାବୁଥିବ ଯେ ଏ ଝିଅଟାର ମଙ୍ଗଳ ହଉ। ଝିଅ କେତେ ଆନନ୍ଦରେ ଖାଉଛି।
ହୁଁ, ପୁରା ଆନନ୍ଦରେ ଖାଉଛି।
ତା ମନ ପୁରା ଖୁସି ଦେଖ।
ମୁଇଁ ମୁଁ ଇଏ ମାଗୁଛି।
ତାପରେ ସିଏ ବି ଭାବୁଛି, ଦେଖ, ସିଏ ବି ଭାବୁଛି ଆଇବ।
ଯାହା ହଉ, 2 ଜଣ ଦେଇଥିଲା। ଆଉ ଆହୁରି ଅଛି, ଆହୁରି ଯଦି ପଡ଼ିଛି, ସେ ସେଇଠୁ ଆଣିକି ଦେଇଦେବ ଆଉ।
ଆହୁରି ଅଛି।
ମୁଇଁ କମଳା ଚୋପା ଖାଇବନି ନା, ପିତା ଲାଗିବ ସେଟା, ପିତା ଲାଗିବ ଏଟା।
ସେଟା ଖାଇବନି, ପିତା ଲାଗିବ।
ବର୍ତ୍ତମାନ ଫଳମୂଳ ସବୁ ସଜା ଚାଲିଛି।
ସେ ତାକୁ ଦେଖ, ସେ ଆହୁରି ଭାବୁଛି ଆଉ ମିଳିବ କି
ତାକୁ ଦିଅ ସେଇଠୁ ଆଣେ।
ନା, ଆଉ ନ ଖାଉ, ପେଟ ଖରାପ ହବ।
ତ ବିଜୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ଛେଳି ପାଇଁ ଖାଇବା ଆଣୁଛି।
ବଡ଼ ବାଗ ଦେଇଛି, ଖାଇବ ସେ।
ଗଭର୍ଣ୍ଣମେଣ୍ଟ ଜବ୍ କରୁଛି ବିଜୁ।
ପଇସା ମିଳିବ ନା।
ହଉ, ନନାକୁ କହିବ, ନନା ମୋତେ 10 ଟଙ୍କା ଦେଇଦେବ, ମୁଁ ଏଠି କାମ କରିଦେଇଛି।
ଆସିକି ବସିଛନ୍ତି, କହିଲେ ହେଇଥାନ୍ତା। ଏଇଟା ପୂଜା ହଉନି ଭାଇ।
ଆମେ ସବୁ ଆଣିଲେ, ନଡ଼ିଆ ଆଣିତେ ଭୁଲିଗଲେ। ହଁ ନା? ହୁଁ, ନଡ଼ିଆ ଆଣିତେ ଭୁଲିଗଲେ।
ହଁ, ମୁଁ କାଲି
ଆଉ ହଉ ଥାଉ, ଠାକୁର କହିଦେବା ଯେ ଠାକୁର ଆମେ ଭୁଲି ଯାଇଛେ।
ଠାକୁର ଖାଇଦେଲି ସେଇଠି ଥିଲା।
ହଉ, ସମସ୍ତଙ୍କ ନଡ଼ିଆ ଖାଉଛି।
ସେଇଠି ଥିଲା, ଏଇଠି।
ମୋର ତ କ୍ୟାସ୍ ନାହିଁ, ଫୋନ୍ ପେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ନଡ଼ିଆ ଆସିଗଲା।
25 ଟଙ୍କା, 25।
ବିଜୁ, ନଡ଼ିଆ ଛାଡ଼ିଦବୁ, ଯାହା ପକେଇବୁ ସେଇଠି ପକେଇବୁ, ଆଉ ଗୋଟେ ବଣ କରିବୁ ନା ହେଲା ମନ୍ଦିର ନା।
ସେପଟେ ଅଛି।
ସେଇଠି ମାନେ ନଡ଼ିଆ ବିକ୍ରି ହେଉଥିଲା, ସେଇଠୁ କିଣି ଆଣିଲେ ବର୍ତ୍ତମାନ।
ଏବେ ଛୋଟ ଟିଫିନ୍ ଭଳି ଦେଖାଯାଉଛି ଏଇଟା, ଛୋଟ ଟିଫିନ୍ ଭଳି ଦେଖାଯାଉଛି। ତ ବର୍ତ୍ତମାନ ଦେଖିପାରୁଥିବ ଆମର ମାନେ ନଡ଼ିଆ ବର୍ତ୍ତମାନ ଛଡ଼ା ହେଉଛି ଏବେ। ଆଉ ବିଜୁ ଇଏ କରୁଛି, ମାନେ କେହି ନଡ଼ିଆ ଛଡ଼ା ମାନେ ଜାଣେନି ହେଲା,
ମୁଁ ଛଡ଼େଇଛି ଅଳ୍ପ, କହିଲି ଯେ ଛଡ଼ାଉ ତ ପାରିବି।
ସିଏ ବି ଜାଣେନି,
ମୋ ହାତଟା ବଥା ଅଛି, ପାରିବିନି।
କେହି ଜାଣେନି। ଏମିତି ହେଉଛି। ଆଉ ମେଘ ଆସୁଛି ଏବେ। ମାନେ କାକୁ ଫୋନ୍ କରିଥିଲା ପିନୁଆକୁ, କହିଲେ ଆମର ସିଆଡ଼େ ମାନେ ମେଘ ମାନେ ଢାଳୁଛି ହେଲା।
ହଁ, ତମର ସେଇଠି ସବୁବେଳେ ହୁଏ, ଆମର ହଉନଥିବ।
ଆଉ ଦେଖୁନ ହେଇ ପଡ଼ୁଛି ମେଘ, ଏଠିକୁ ବି ଆସିବ ଦେଖିବ।
ହଁ, ତାପରେ ଏଠି ପଡୁଛି।
ଏବେ ମେଘ ଢାଳିବ, ଆମେ ଏଠି ଅଧଘଣ୍ଟେ ପୁରା ୱେଟ୍ କରିବା।
ଥାଉ ପଡୁ, ସେଇଠି ପଡୁ, ଥାଉ ପଡୁ।
ଏମିତି ଛଡ଼ା ହୁଏ ନା?
ନ ଛଡ଼ା ଆଉ ଯେତିକି ଛଡ଼ା ନ ହଉଛି ନା, ଥାଉ। ସେମିତି ଏଇନ ହବନି।
ଏମିତି କରି। ହଁ ରେ, ଏମିତି କରି ଏମିତି କରି କରାହୁଏ।
ନ ହଉଛି, ଥାଉ।
ଏବେ ପାରୁନି ତ ଥାଉ, ସେ ଘରେ ଗଲେ ଛାଡ଼ିଦେବା, ଥାଉ ଥାଉ, ହସିବ।
ସବୁ ପଡ଼ିଯାଉଛି।
ତ ଠିକ୍ ଅଛି, ଏବେ ଆମ ପରିବା ମାନେ ଫଳ ସବୁ କାଟ ସରିଗଲା। ତ ଏବେ ମାନେ ମନ୍ଦିରରେ ପୂଜା ଲଗେଇ ସାରିକି ତାପରେ ଦେଖା ହେବା। ଓକେ, ବର୍ତ୍ତମାନ ଆମର ପୂଜା ପୂଜା ସବୁ ସରିଗଲା। ଆଉ ମାନେ ବିଜୁ ମାନେ ଯେହେତୁ ଗାଧୋଇ ନଥିଲା, ଖାଇ ନଥିଲା, ତ ସେଥିପାଇଁ ସେ ମନ୍ଦିର ଭିତରକୁ ମାନେ ଗଲାନି, ମାନେ ଖାଇ ନଥିଲା ସେ, ମାନେ ଖାଇ ଦେଇଥିଲା।
ସେଇଟା ଖାଇନି।
ଖାଲି କିସ ଲାଗି?
ଫୁଲ ଦଉଛି, ଖାଇଦିଅ, ତମେ ଖାଇଦିଅ।
ୟାର ବର୍ତ୍ତମାନ ପୂଜା ଏବେ ସରିଗଲା। ଆଉ
ବର୍ଷା ହଉଛି ପ୍ରବଳ।
ହୁଁ ୟାକୁ କିଛି ତ ଦଉନ ଖାଇବ।
ସେମିତି ସେ କାମୁଡ଼ି ଦବ ବୋଧେ।
ନା, କାମୁଡ଼ିବନି, ଦେଲେ ଖାଇଲା ଏକ।
କମଳା ଖାଇବନି ରେ, ଦିଅ ଟିକେ ଦିଅ, ଖାଉନି।
କାମୁଡ଼ି ଦବ ବୋଧେ। ଦଉଛି,
ହଉ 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 ହଉ, ଇଏ
ଆଉ ଗୋଟେ କିଛି ଦିଅ ଖାଇବାକୁ।
ଦଉଛି, ଦଉଛି।
ଭଲସେ ଡରନି, ଦିଅ। ଡରିକି ପକେଇଦେଲାଣି।
ନିଅ। ଏବେ ଆମର ବର୍ଷା ପ୍ରବଳ ଜୋର ହେଉଛି।
ବର୍ଷା ହଉଛି,
ଆସ ବାହାରକୁ ଆସ। ଦେଖିପାରୁଥିବେ ବାହାରେ କେତେ ଜୋର ବର୍ଷା ହେଉଛି। ଆମର ଘରକୁ ଯିବା ବୋଲି ବାହାରିଥିଲୁ, ବଟ୍ ଇଆଡ଼େ ପୁରା ବର୍ଷା ଅଲଗା ରେଟ୍ରେ ହେଉଛି,
ବର୍ଷା ପ୍ରବଳ।
ବର୍ଷା ହେଭି ରେଟ୍ରେ ହେଉଛି। ଏ ଓଦା ଅଛି ରେ।
କୋଚୁଡ଼ି ତିନିଟା ଖା।
ତ ବର୍ଷା ଛାଡ଼ୁ, ବର୍ଷା ଛାଡ଼ିଲେ ଆମର ଘରକୁ ଯିବା। ହେଲା, ଆମର ତ ଗାଡ଼ି ପଶିବନି, କାହା ଘର ଗୋଟେ ରଖିଦେଇଥାଉ ଗାଡ଼ି। ଆଉ ବର୍ତ୍ତମାନ ଦେଖିପାରୁଥିବେ ବାହାରେ ବର୍ଷା ହେଇଛି। ଆଉ ଆମର ସେ ବର୍ଷାରେ ଛିଡ଼ା ହେଇଛି, ମାନେ ଦୀପ କିଣୁଛି, ଦୀପ ଲଗେଇବ ନା, ସେଥିପାଇଁ ଦୀପ କିଣୁଛି।
ଆଉ ଉଦାରେ ଠିଆ ହେଇଛି।
ବାହାରେ ତ ପୁରା ବର୍ଷା ଅଲଗା ରେଟ୍ରେ ହେଉଛି, ଦେଖିପାରୁଥିବେ ବାହାରେ। ଏମାନଙ୍କର ଘର ଏଇଟା ହେଲା। ଖାଇ ଖାଇ ନାକ ସବୁ ହଳଦିଆ ପଡ଼ିଯାଇଛି। ଆଇଲା, ଚାଲ ଲଗେଇବ, ଚାଲ।
ଗୋଟେ ଖାଇଦିଅ ବିଜୁ, ଗୋଟେ ଖାଇଦିଅ, ବେଗରେ ପୁରେଇଦିଅ। ଗୋଟେ ବେଗରେ ପୁରେଇଦିଅ, ଗୋଟେ ବେଗରେ ପୁରା ଖାଇଦେବ।
ବିଜୁ ସେଠି ବସିକି ସେ ଖାଇଦେବ ସେ। ଚାଲ ଲଗେଇବ। ହଉ ଚାଲ।
ହଁ,
ବହୁତ ସମୟ ପରେ ଆମର ବର୍ଷା ମାନେ ଛାଡ଼ିଯାଇଛି। ତ ଏବେ ବାହାରିବା, କାରଣ ସକାଳେ ଆମେ କିଛି ଖାଇନଥିଲୁ। ତ ଯିବା ଲଙ୍ଗସ କିଛି ଖାଇ ପିଇକି ତାପରେ ବାହାରିବା। ଏ ଆସ ଆସ।
ଦିଅ।
ହାଉଲି କି କିସ ହେଲା ପୁଣି?
ହଁ, ତମ ଫୋନଟା ଟିକେ ଦିଅ।
କି କିସ ହେଲା?
ସେ ହଉଛି ଅର୍ଜୁନ କିସ ତା ନା ଯାହା ଭାଇନା
ତୋ ଫୋନ ମୁଁ ବେକ୍ କରିପାରୁନି, ଦିଅନି ଥାଉ।
ଆଇଫୋନ୍ ଚଲେଇ ପାରୁନି ହେଲା। ଆସ
ଭାଇନା କିସ କି
ବେକ୍ ଜାଣିପାରୁନି।
ଅରୁଣ।
ବାସ୍, ମନ୍ଦିରରୁ ବର୍ତ୍ତମାନ ବାହାରିଲେ। ଏଠି ଗଛଟା ମସ୍ତ ହେଇଛି, ଏଠି ରିଲ୍ସ କରିବା ଭାବୁଥିଲେ, ବଟ୍ କ୍ୟାମେରା କେମିତି କ'ଣ ଆସିବ ଆମେ ଏଇଟା ମାନେ ଜାଣିନୁ।
ମୋ ଜୁତାରେ ପାଣି ରହିଯାଇଛି।
ତ ନୂଆ ନା ସେଥିପାଇଁ। ଆସ ଆସ। ଓକେ, ଚାଲ ଏବେ ହେଲା।
ମୁଁ ଖାଇନି, ଆଜି ଗଲା।
ଆଇଲ ଆଇଲ, ମୁଢ଼ି ଖାଇବା।
ୟେସ୍, ଚାଲ ଚାଲ।
ହଉ ଚାଲ।
ଆସିକି ସମସ୍ତେ ମୁଢ଼ି ମାନେ ଖାଇତେ ବସିକି, ଯାହା ଖୋଜି ଖୋଜି ଏଇଠି ଲାଷ୍ଟରେ ମିଳିଗଲା ହେଲା।
ମୁଁ ଆଗେ ଘରେ ଖାଇଥିଲି, ତଥାପି ଡବଲ ଖାଇତେ ହଉଛି।
ଆଉ ଗୋଟେ ମୋ ଦୋକାନ ହେଲା।
ହେଁ, ଇଏ ମାନେ କଲେଜ ଡେଲି ଏଇଠି ମାନେ ମୁଢ଼ି ଖାଏ। ହଉ ଖାଇନିଅ, ତ ଆମେ ବି ଖାଇନେବା। ଖାଇ ପିଇ ସାରିକି ବାହାରିଯିବା ହେଲା। ଖିଆ ପିଆ ସାରିକି ପୁଣି ଆମେ ବାହାରିବା। ହ୍ୟାଲୋ, ଚାଲ ଯିବା ତ।
ହଁ, ମୁଁ ଧରିପାରିବିନି, ହାତଟା ବଥା ହଉଥିଲା।
ଏବେ ଲଙ୍ଗଳେଶ୍ୱର ଯିବା। ଜେଜେମା ନଡ଼ିଆ ତେଲ ଯିବ, ଆଉ ହେଲା ଆଉ ଗୋଟେ ତମର ମେଡ଼ିସିନ, ଆଉ ଜେଜେମା ଉକୁଣି ପାନିଆ,
ମେଡ଼ିସିନ।
କିସ ଯିବ?
ଉକୁଣି ପାନିଆ
ଗାଡ଼ିଟା ବୁଲେଇ ଦେ, ଗାଡ଼ିଟା ବୁଲେଇ ଦେ।
ହଉ ଚାଲ। ଆଗାଉ ଭାଇ, ଆଗାଉ। ବସେ ବାବୁ, ବସେ ହେଲା, ନହେଲେ ପଳେଇଯିବ ମୁଁ ଗାଡ଼ିରେ।
ଚାଲ।
ହେଲା।
ଚାଲ।
ଏବେ ଆମେ ଆସିକି ପୁଣି ପହଞ୍ଚି ମାନେ ଷ୍ଟେସନାରୀ ଦୋକାନରେ। ତ ଏଠି ମାନେ ଯେମିତିକି ଜେଜେମାର ନଡ଼ିଆ ତେଲ ଯିବା, ଜେଜେମା କହିଥିଲେ କି ନଡ଼ିଆ ତେଲ ଗୋଟେ ଆଣିବୁ ଆଉ ଗୋଟେ ଉକୁଣି ପାନିଆ ଆଣିବୁ। ତ ସେଇ ଦୁଇଟା ଜିନିଷ ନେବା ପାଇଁ ଆସିଲେ।
କୋଉ ନେବ? ଏପଟେ ନେବ, ମୋଟା ନେବ?
ଏଇ ଗୋଟେ ଭଲ ହବ,
ଦିଟାର ନିଅ, ଏଇଟା ବଢିଆ, ଏଇଟା
ଏଇଟା ବଢ଼ିଆ
ମୁଣ୍ଡ ଖାଇକି ଥାଉ।
ଥାଅ, ଏଇଟା ଭଲ, ଜାଣିନ କି?
ଆଜ୍ଞା। ହଉ ତାହେଲେ
ଲାଗୁନି ମୁଣ୍ଡ
ଆଉ ତ ସେଇ ଯୋଉଟା ଭଲ ସେଇଟା ନିଅ। ଆଉ ଗୋଟେ ଛୋଟିଆ ନଡ଼ିଆ ତେଲ ଗୋଟେ ଦଉନ, ସେ ଉକୁଣି ବାହାର କରୁଛି।
ଯୋଉଟା ବେଶୀ ବେଶୀ ପରା। ତମ ମୁଣ୍ଡରେ ଟ୍ରାଏ କର, ମୋ ମୁଣ୍ଡରେ ହଉନି, ମୁଣ୍ଡ କୁଣ୍ଡେଇ ହେଇଯିବ। ଦେଖ, ଲାଗୁନି ନା ମୁଣ୍ଡର?
ହୁଁ ମା କାଟୁଛି ରେ।
ହେଇଛି ତ, ହେଇଛି ତ।
କେତେଟା ତ ଏଇଟା ଗୋଟେ ତିନିଟା ଆଉ
ନା ଆଉ କିଛି ନାହିଁ, ଆଜି ଏତିକି।
ଏତିକି।
ଏତେ ବର୍ଷ ନେବ ନା ସବୁ?
ନା, ମୁଁ ମାନେ ପାଉନି କିଛି
ହଉ ତମେ ପରେ ନେବ ନା।
ଦେଖି ଦବନି
35, 50 ଟଙ୍କା।
ହଉ ହଉ
ମତେ। ଏଇଟା ପଛ କରୁଛି, ମୋତେ ହାତଟା ବଥା ହେଲା।
ଆସ, ମେଡ଼ିସିନ ନେବ, ଠିକ୍ ଅଛି।
ମେଡ଼ିସିନ ବଥା ହେଲା।
ଆରେ
ଜଲ୍ଦି ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି।
ଦେଖିପାରୁଥିବେ ଆମେ ଆସିକି ମାନେ ୟାଙ୍କ ମାନେ ଗାଁ ରାସ୍ତାରେ ପହଞ୍ଚିଯାଇଛି, ଆଉ ଏଇଠୁ ଅଳ୍ପ ବାଟ ୟା ଘର। ତ ଯେହେତୁ ମୋ ମାନେ ଜେଜେମା ଘରେ ଅଛି, ତ ସେ ଟିକେ ଭୋଗ ଫୋଗ ଟିକେ ମାନେ ଖାଇତେ ଭଲ ପାଏ ନା, ତ ଭୋଗ ଟିକେ ନେଇକି ଯିବା, ୟା ଘରକୁ ଯିବା ଆଉ ଆମ ଘରକୁ ଯିବା। ଆଉ ହଁ, ପଲିଥିନ୍ ନେଇକି ପୁରୀ ଦିଅ।
ୟେସ୍।
ଆଉ
ଜେଜେମା ମାନ ପାଖରେ ଟିକେ ଟିକେ
ଆମର ତିନି ଜଣ, ସେ ଅଳ୍ପ ଅଳ୍ପ ହେଲେ ଚଳିବ। ତ ତମର ମାନେ ବଡ଼ ଫ୍ୟାମିଲି ନା, ତ ତମେ ନେଇଯାଅ ହେଲା। ଖାଲି ଅଳ୍ପ ଅଳ୍ପ କରିଦିଅ ବାସ୍। ଥାଉ ଥାଉ, ସେତିକି ଥାଉ ଥାଉ, ସେତିକି।
ଥାଉ, ବେଶୀ ନା।
ଆରେ, ଆହୁରି ଦେଇନି ନା।
କିଏ ଖାଇବନି, ଥାଉ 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 ଥାଉ, କେହି ଖାଇବନି ଆମର।
ନା। ହଁ ନା, ହଁ ନା, ଖାଲି ଜେଜେମା ଖାଇବ ନା? ହଁ ନା।
ହେଲା ତ
ଜଲ୍ଦି।
ମୋର କାହିଁକି? ନାଇନ୍ ସେଫ୍ଟି ହବ ନା।
ହେଲା। ଏବେ ବର୍ତ୍ତମାନ ଘରକୁ ଯିବ ଆଉ ଆମେ ଆମ ଘରକୁ ଯିବା ହେଲା। ଅଙ୍ଗୁଠା ପୁତିଲି ଗାଲ ଟୁଲକୁଣା। ହଉ ଥାଉ,
କାଇଁ ମୋ ଫୋନ୍?
ଯିବା।
ମୋ ଫୋନ୍।
ହୁଁ, ଆକ୍ଚୁଆଲି ମୋ ଆଣ୍ଡ୍ରଏଡ଼୍ ଫୋନ୍ଟା ରଖିବ ହେଲା। ଏଟା ରଖ, ଏଟା ସିମ୍ ପକେଇକି ଆଣ୍ଡ୍ରଏଡ଼୍ ଫୋନ୍ଟା ପକେଇଦେବ, ତାପରେ ଏଟା ମୁଁ ନେଇ ପଳେଇଯିବି
ଧନ୍ୟବାଦ।
ହୁଁ।
ହେଲା। ତିନି ହେଲା।
ଦିଟା ଫୋନ୍
ହଁ, ଦୁଇଟା ଫୋନ୍ ତମର, ଯାଅ। ବେବି ଆଜି ପୁରା ଧନୀ ଲୋକ ହେଇଗଲା।
ଆଉ କଥା ହବନି ହେଲା।
ତ ଯିଏ ବାରିବ ମତେ କିଡନାପ କରି ନେଇଯିବ, ଦିଟା ଫୋନ୍ ପାଇବ।
ଏ ଭାଇ,
ତମକୁ ନୁହଁ, ଫୋନ୍।
ନା, ମତେ ନେଇଗଲେ ଫୋନ୍ଟା ଛଡ଼େଇବ, ତାପରେ ଛାଡ଼ିଦେବ।
ଓକେ, ତ ବର୍ତ୍ତମାନ ଚାଲ ଅଞ୍ଜଳିକୁ ଛାଡ଼ିକି ଆମ ଘରକୁ ବାହାରିବା ହେଲା।
ବସ।
ବସ ବସ, ଗଳି ପଡ଼ିବ ରେ। ବୁଝି ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଆଜି ଆମେ ପିଇସି ଘରେ ଏପଟେ ଆସିଲୁ, କାରଣ ସେଠି ହେଲା ମାନେ ଗାଡ଼ିଟା ରଖିଦେଇକି ଆମେ ଆସିଲୁ, କାରଣ ଆମ ରାସ୍ତାରେ ଗାଡ଼ି ଆସିବନି ହେଲା। ତ ସେଥିପାଇଁ ସେପଟେ ଆସିଲେ। ଆଉ ବିଲେଇ କହୁଛି ମୋ ପାଇଁ କିସ ଆଣିଛୁ ଦେଖ। ଏ ଚାଲ ଚାଲ, ନେଇ ଚାଲ, କାମୁଡ଼ି ଦେବ ସେ ଠିକ୍ ହବ।
ମୁଁ ତ କହିନି ଭାତ ଖାଇକି ଆସେ।
ତମ ପାଇଁ ଲେଗ ପିସ୍ ଆଣିଛି ନିଅ।
ମୁଁ କହିନି ଭାତ ଖାଇକି ଆସେ।
ମତେ ଏତେ ଭଲ, ମୁଁ ତ ନେଇକି ଖାଇଥାନ୍ତି।
ନଡ଼ିଆ ତେଲ ପାନି, ନଡ଼ିଆ ତେଲ ଆଣିଥିଲ।
ଜେଜେମା ଏଥର ଚୁଟି ମାନେ ଧଳାରୁ କଳା ହେଇଯିବ ଏଥର ନଡ଼ିଆ ତେଲ ମାରିକି।
ଏଇ ମୁଁ କହିନି ଇଏ ଏଇଟା ତାହେଲେ ଭୋଗ ନବି।
କେସ୍ କଲା ଆଣିଥିଲେ ହେଇଥାନ୍ତା। କେସ୍ କାଲା, କେସ୍ କାଲା ନା କ'ଣ?
ହଁ, କେସ୍କାଲା।
ହଁ, ସେଇଟା ଆଣିଥିଲେ ପୁରା କଳା ହେଇଥାନ୍ତା।
କେସ୍କାଲା ଆଉ ସୁପର ବାସମଲ।
ନେଳିଆ ହଉ, ହଳଦିଆ ହଉ, ହାଡ଼ି ହଉ।
ସିଏ କିସ କହୁଛି ମୋ ପାଇଁ କିସ ଆଣିଛୁ, ଦେଖ କେମିତି ହଉଛି।
ତୋ ପାଇଁ କିଛି ଆଣିନି।
ଏ ଫାଙ୍କା କେନେ?
ନା ନା।
ଏଇଟା ଭଲ ଏଇଟା ବି ଫାଙ୍କା ଫାଙ୍କା ଅଛି।
ହଉ ଠିକ୍ ଅଛି, ଯାହା ହଉ ମାନେ ଆସିଲା ବେଳେ ମାନେ ବର୍ଷା ହେଲାନି। ସେଠି ମନ୍ଦିର ତ ପୁରା ଅଲଗା ରେଟ୍ର ମାନେ ବର୍ଷା ମାନେ ଢାଳିଲା ହେଲା। ତାପରେ ମାନେ ମୁଢ଼ି ଏଇଠୁ ଅଳ୍ପ ଅଳ୍ପ ଖାଇକି ଆସିছে, ତ ଟିକେ ମାନେ ଭାତ ଖାଇନେବା। ଗାଧିକି ତ ମୁଁ ଯାଇଥିଲି, ଆଉ ଏତେ ମାନେ ଗାଧି ହେବନି ହେଲା, କିନ୍ତୁ ବିଜୁକୁ ଆଉ ଥରେ ଗାଧି ହେବ ନା ସେଠି ମାନେ ସେ ଆଉ ଥରେ ସେମାନେ ଥରେ, ହଁ ସେମାନେ ଥରେ ଧୋଇବ।
ଏଇ ଗାଧୁ। ସେ ତ ଧୋଇନି, ସେ ଧୋଇନି।
ତ ସେଇଥିପାଇଁ ଭାତ ଖିଆ ହେବ। ତ ଟାୟାର୍ଡ଼ ବି ହେଇକି ଆସି ଟିକେ ଶୋଇମି ଖରାବେଳେ। ତ ସେଥିପାଇଁ ମାନେ ବର୍ଷା ପାଗରେ ଆଉ ବି କିଛି ଉଠେଇ ହେବନି, ସେଥିପାଇଁ ରହୁଛେ। ଆଉ ପୁଣି ଖାଇ ପିଇକି ଆମେ ଶୋଇବା। ତ ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.